ଯେତେବେଳେ ଇଏ ପ୍ରଶ୍ନ ପଚରାଗଲା କି ରଥଯାତ୍ରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ହୋଇପାରିବ ନା ନାହିଁ କୁହନ୍ତୁ ରାଜ୍ୟ ସରକାର, ସେତେବେଳେ ପକ୍ଷ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଗଲା ଯେ ଯଦି ରଥଯାତ୍ରା ହୁଏ ତାହେଲେ ଅନେକ ଲୋକଙ୍କର ଜନସମାଗମ ହେବ ଏବଂ କୋଭିଡ-19 ବ୍ୟାପିବାର ଆଶଙ୍କା ରହିଛି। କିନ୍ତୁ କେତେ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର, ରଥଯାତ୍ରା କରିପାରିବେ କି ନାହିଁ ଏବଂ ନହେଲେ କ'ଣ ହେବ, ଏ ସମ୍ପର୍କରେ କିଛି କହିଲେ ନାହିଁ, ଚୁପ୍ ରହିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଯିଏ ଓକିଲ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କ'ଣ କ'ଣ ବିକଳ୍ପ ରଖାଯାଇ ପାରିଥାନ୍ତା, ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ଯୁକ୍ତି ରଖାଯାଇ ପାରିଥାନ୍ତା ଯାହା ରଖାଗଲା ନାହିଁ ବୋଲି ଆପଣ ପୂର୍ବରୁ ପ୍ରଶ୍ନ କରୁଥିଲେ।
ଆଜ୍ଞା, ମାନ୍ୟବର ଓଡ଼ିଶା ହାଇକୋର୍ଟ 9 ଜୁନରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କଲେ କି ଯାହା ବି କିଛି ଡିସିସନ୍ ନେବା ପାଇଁ। ଆଜି ଆପଣଙ୍କର 18 ଜୁନ, ଅଲରେଡ଼ି 9 ଦିନ ପାର ହେଇଗଲାଣି। ରାଜ୍ୟ ସରକାର ୟା ଉପରେ କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତି ବି ନେଇପାରିଲେନି। ଯଦି ରାଜ୍ୟ ସରକାର ନିଜେ କୌଣସି ଅଲ୍ଟରନେଟ୍ ବା ବିକଳ୍ପ ବ୍ୟବସ୍ଥା ବି ଚେଷ୍ଟା କରିଥାନ୍ତେ, ତାହେଲେ ଆଜି ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ନିଜର ଯୁକ୍ତି ଉପସ୍ଥାପନା କରିପାରିଥାନ୍ତେ କି ଆମ ପାଖରେ ଏଇ ବିକଳ୍ପ ବ୍ୟବସ୍ଥା ଅଛି, ପ୍ରଶାସନିକ ସ୍ତରରେ ହେଉ କି ପରିଚାଳନା ସ୍ତରରେ ହେଉ କି ଯେକୌଣସି ମାଧ୍ୟମରେ ହେଉ, ଆମ କତିରେ ଏଇ ବ୍ୟବସ୍ଥା ଅଛି। ଯେହେତୁ ଅଲରେଡ଼ି ମାନ୍ୟବର ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରଙ୍କ ଉପରେ ନ୍ୟସ୍ତ କରିଥିଲା 9 ଜୁନ ଅର୍ଡ଼ରରେ କି ଓଡ଼ିଶା ସରକାର ଆ ଉପରେ ବିଧିବଦ୍ଧ ନିଷ୍ପତ୍ତି ନେବେ, ତେଣୁ 9 ଜୁନ 18 ଜୁନ ଭିତରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରିଲେନି କି କୌଣସି ବିକଳ୍ପ ବ୍ୟବସ୍ଥା ସହିତ ସୁପ୍ରିମକୋର୍ଟ ସାମ୍ନାରେ ନିଜର ତଥ୍ୟ ମଧ୍ୟ ଉପସ୍ଥାପନା କରିପାରିଲେନି। ସେଇ ବହୁତ ଦୁଃଖଦ କଥା। ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଆଜି ନିଜର ବିକଳ୍ପ ବ୍ୟବସ୍ଥା ସହିତ ମଧ୍ୟ, ବିକଳ୍ପ ବ୍ୟବସ୍ଥା ଯାହା ଯାହା ଅଛି ତା ସହିତ ମଧ୍ୟ ନିଜର ଯୁକ୍ତି ଉପସ୍ଥାପନା କରିପାରିଥାନ୍ତେ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ।
ଆଜ୍ଞା, ଏବଂ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ 9 ତାରିଖରୁ 18 ତାରିଖ ୟା ଭିତରେ ରାଜ୍ୟ ସରକାର ବିକଳ୍ପ ଚିନ୍ତା କରିପାରିଥାନ୍ତେ, କିନ୍ତୁ ତାହା କରାଯାଇ ନାହିଁ ଏବଂ ସୁପ୍ରିମକୋର୍ଟରେ ଆଜି ଏଭଳି ଯେତେବେଳେ ଯୁକ୍ତି ଉପସ୍ଥାପନ କରିବାର ଥିଲା କଲେ ନାହିଁ ବୋଲି ଆପଣ କହୁଛନ୍ତି। ସେ ତ ପ୍ରଧାନୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସେ ତ ପ୍ରଧାନୀ, ଯାହା ଜଗନ୍ନାଥ ପ୍ରେମୀଙ୍କର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଯାହା ଆବେଗ ରହୁଛି ଏବଂ ପୁରୀବାସୀ କୁହନ୍ତୁ, ବ୍ରହ୍ମପୁରବାସୀ କୁହନ୍ତୁ, କେନ୍ଦ୍ରାପଡ଼ାବାସୀ କୁହନ୍ତୁ, ଏ ସମସ୍ତଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଇଏ ଭୁଲ ହୋଇଛି, ନିଶ୍ଚିତ ଭାବରେ ରଥଯାତ୍ରା ହେବା କଥା ଏବଂ ସମସ୍ତଙ୍କୁ ଏଥିପାଇଁ ଆଘାତ ଲାଗିଛି ଏବଂ ପୁନର୍ବିଚାର ହେବା କଥା। ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଆଉ କ'ଣ ବିକଳ୍ପ ଏହାର ହୋଇପାରିଥାନ୍ତା ଯାହା ହୋଇନାହିଁ ଏବଂ ପୁନର୍ବିଚାର ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ୱାନ୍ ବାଇ ୱାନ୍ ମୁଁ କହିଦେଉଛି। ଆମର ରଥଯାତ୍ରା ପୂର୍ବରୁ ତା ପୂର୍ବଦିନ ଦକ୍ଷିଣ ମୋଡ଼ ମଧ୍ୟ ହେଇପାରିଥାନ୍ତା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ବାହାର ଲୋକଙ୍କୁ ମନା କରିକିରି ରୋକା ଦେଇକରି ଦକ୍ଷିଣ ମୋଡ଼ ହେଇପାରିଥାନ୍ତା, ରଥ ମଧ୍ୟ ଟଣା ହେଇପାରିଥାନ୍ତା, ରଥ ଗୁଣ୍ଡିଚା ମନ୍ଦିର ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ହେଇପାରିଥାନ୍ତା। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ୍ରେ 7 ଦିନ ଯେଉଁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥାନ କରନ୍ତି ଗୁଣ୍ଡିଚା ମନ୍ଦିରରେ, ତା ପରଠାରୁ ଅବସ୍ଥାଟା କ'ଣ ହେଇଥାନ୍ତା ସେଇଟା କିଛି କହି ହେଉନାହିଁ। ହୁଏତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ହେଇଥାନ୍ତା, କିନ୍ତୁ ଯାହା ଜଣାପଡ଼ୁଛି ସରକାରଙ୍କର କନଫିଡେନ୍ସ ପାଇଲାନି ଯେ ସେଇଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ। କାରଣ ୟା ପରବର୍ତ୍ତୀ ଷ୍ଟେଜ୍ରେ ବିଶେଷ କରି ବାହୁଡ଼ା, ସୁନାବେଶ।
ନୀତି ଅତି ସୁନ୍ଦର ଭାବରେ ଚାଲିଛି, ସମୟ ଅନୁସାରେ ଚାଲିଛି ଏବଂ ତାଙ୍କର ଯେଉଁ ସବୁ ସେବା କାର୍ଯ୍ୟ ଅଛି ସେ ଠିକ୍ ଭାବରେ ସମ୍ପନ୍ନ ହେବ।
ସାର୍, କ'ଣ କ'ଣ ନେଇ ଆସିଥିଲେ ସେମାନେ, ଆପଣଙ୍କ ପାଖରେ କ'ଣ ଅର୍ପଣ କଲେ?
ମହାପ୍ରଭୁଙ୍କ ପ୍ରସାଦ
ମାନ୍ୟବର ସୁପ୍ରିମକୋର୍ଟ ବି ମଧ୍ୟ ଆଜି ରାୟ ଆମେ ନେଇନଥିଲୁ ଟିକେ ନାକୁ ଆମେ
ସେ ମୁଁ କହିସାରିଛି, ସବୁ ହେଇସାରିଛି ନା? ନେଇଯିବେ ୟାଙ୍କଠୁ, ନେଇଯିବେ, ସବୁ କହିଦେଇଛି, ସବୁ କହିଦେଇଛି।
ବହୁତ ସଂକ୍ଷେପରେ ଟିକେ।
ଆଜ
ସାର୍, ଓଡ଼ିଆରେ କୁହନ୍ତୁ।
ସମ୍ମାନନୀୟ, ଆଚ୍ଛା, ଆଜି ସମ୍ମାନନୀୟ ଆମର ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରାକୁ ନେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟରେ ସେଟା ବାଧିବ, ଦୁଃଖଦାୟକ ହେବ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସେଥିରେ କୌଣସି ଦୁଇମତ ନାହିଁ। ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ବସିବ ଏହି ପ୍ରସଙ୍ଗ ଉପରେ ଏବଂ ଯଦି ବାହାରେ ମହାପ୍ରଭୁଙ୍କର ରଥଯାତ୍ରା ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କ'ଣ ନୀତି ହେଇପାରିବ ସେ ବିଷୟରେ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କର ପରାମର୍ଶ ଏବଂ ସିଦ୍ଧାନ୍ତ ଅନୁସାରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ସାର୍, ଗୋଟେ କଥା, ବର୍ତ୍ତମାନ ଆମେ ଆପଣ ଯାହା ହିନ୍ଦୀରେ କହୁଥିଲେ ଏଇଲେ, ଅତୀତରେ କେତେ ଥର ରଥଯାତ୍ରା ବନ୍ଦ ହେଇଛି, ତା କୋଉ ସମୟରେ ହେଇଛି ସାର୍?
ଆପଣମାନେ ଆମ ଗବେଷକମାନଙ୍କଠୁ ସବୁ ତଥ୍ୟ ପାଇଯିବେ।
ସାର୍, ଆପଣ ଏଇନେ କହୁଥିଲେ ସାର୍, ହିନ୍ଦୀରେ ଏଇନେ କହୁଥିଲେ
ଆପଣଙ୍କ ଟେଲିଭିଜନରେ ସବୁ ବାରମ୍ବାର ଦେଖା ହେଇସାରିଛି।
ସାର୍।
ଖାଲି ଏତିକି ଆପଣ ବୁଝିବା କଥା ଯେ ଯେତେବେଳେ ମୁଗଲ ସୈନ୍ୟମାନଙ୍କର ଆକ୍ରମଣ ହେଲା ମଝି ମଝିରେ, ସେତେବେଳେ ଆମର ମହାପ୍ରଭୁଙ୍କୁ ଅନ୍ୟତ୍ର ବିଜେ କରାଇ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ହେତୁ ଏଠି ରଥଯାତ୍ରା ହେଇପାରିନାହିଁ। ଅବିକା ରାଜ୍ୟ ସରକାର ମାନେ ସ୍ଥିର କଲେ ଯେ ଇଏ ମଧ୍ୟ ଯେଉଁ କୋଭିଡ଼ର ସଂକ୍ରମଣ ଚାଲିଛି, ଇଏ ବି ସେଭଳିଆ ପରିସ୍ଥିତି ଯେଉଁଥିରେ ରଥଯାତ୍ରା ସମ୍ଭବ ହେଇପାରିବ ନାହିଁ।
ଆପଣମାନେ ଶୁଣୁଥିଲେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ଶୀଘ୍ର ବୈଠକ ବସିବ ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ କ'ଣ ନୀତି ହୋଇପାରିବ ସେ ବାବଦରେ ଆଲୋଚନା କରାଯିବ ଏବଂ ଶଙ୍କରାଚାର୍ଯ୍ୟଙ୍କର ମତାମତ ମଧ୍ୟ ନିଆଯିବ। ତ ହିତେନ୍ଦ୍ରନାଥ ରଥ ଆମ ସହିତ ସିଧାସଳଖ ରହିଛନ୍ତି ଦିଲ୍ଲୀରୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କର ଲାଷ୍ଟ ରିଆକ୍ସନ ମୁଁ ନେବା ପାଇଁ ଚାହିଁବି। ଯାହା ଭକ୍ତମାନେ ଦାବି କରୁଛନ୍ତି ଯେ ପୁନର୍ବିଚାର ହେବାର ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କ ପାଖରେ 4 ଦିନର ସମୟ ରହିଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ସମୟ ଭିତରେ କିଛି ହୋଇପାରିବ? କ'ଣ ଆଇନଗତ ଦିଗ ବିକଳ୍ପ ରହୁଛି ବର୍ତ୍ତମାନ?
ଆଜ୍ଞା, 4 ଦିନ ପାଇଁ ଆକ୍ଚୁଆଲି ଯେହେତୁ ଇଏ ଗୋଟେ interim order for the injunction ଯାହା ଅଛି ରଥଯାତ୍ରା କଣ୍ଡକ୍ଟ ନ ହେବା ପାଇଁ, ତେଣୁ ଏଇ ଅର୍ଡ଼ର ଏଗନେଷ୍ଟ ରିକଲିଂ ପାଇଁ, ରିକଲିଂ ଅଫ୍ the order ପାଇଁ ଗୋଟେ ରିକଲ୍ ଅର୍ଡ଼ରର ରିକଲ୍ ପାଇଁ ଗୋଟେ ଆପ୍ଲିକେସନ୍ ମଧ୍ୟ ଫାଇଲ୍ କରାଯାଇପାରିବ। ମୁଁ ମଧ୍ୟ ଶୁଣିବା ପାଇଁ ପାଇଲି ଆପଣଙ୍କ ଟେଲିଭିଜନ ମାଧ୍ୟମରେ କି କିଛି ଲୋକ ଦର୍ଶକ ମାନେ ଭକ୍ତ କହୁଛନ୍ତି ରିଭ୍ୟୁ ପିଟିସନ୍ ଫାଇଲ୍ କରିବା ପାଇଁ। ରିଭ୍ୟୁ ପିଟିସନ୍ ନୁହେଁ, ବରଂ ରିକଲିଂ ଅଫ୍ the order, ଯେଉଁ ଆଜି ଯେଉଁ ଅର୍ଡ଼ର ପାସ୍ ହେଇଛି ବା ଇଣ୍ଟ୍ରିମ୍ ଅର୍ଡ଼ର ଯେଉଁ ପାସ୍ ହେଇଛି, ତେଣୁ ଇଣ୍ଟ୍ରିମ୍ ଅର୍ଡ଼ରର ରିକଲ୍ ପାଇଁ ମଧ୍ୟ କୌଣସି ଏକ ଆପ୍ଲିକେସନ୍ ସୁପ୍ରିମକୋର୍ଟରେ ଫାଇଲ୍ କରାଯାଇପାରିବ।
ଆଜ୍ଞା।
ଏବେ 4 ଦିନର ସମୟ ଅଛି। ଯଦି ରାଜ୍ୟ ସରକାର ଚାହିଁବେ ବା କେନ୍ଦ୍ର ସରକାର ଚାହିଁବେ ବା ଆପଣଙ୍କର ଯଦି ଆମର ଜଗନ୍ନାଥ ପ୍ରେମୀମାନେ ଚାହିଁବେ, ତାହେଲେ ରିକଲିଂ ଅଫ୍ the order, ଆଜିର ଯେଉଁ ଅର୍ଡ଼ର ବା ଆଜିର ଯେଉଁ ଆଦେଶ ଅଛି, ତାକୁ ରିକଲ୍ ପାଇଁ ମଧ୍ୟ ଗୋଟେ ଆପ୍ଲିକେସନ୍ ଫାଇଲ୍ କରାଯାଇପାରିବ। ବଟ୍ ସେଥିପାଇଁ ଆମକୁ ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ଦରକାର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ।
ରାଜ୍ୟ ସରକାର ଯଦି ତାଙ୍କର ବିକଳ୍ପ ବ୍ୟବସ୍ଥା ନେଇକି ରିକଲିଂ ଅଫ୍ the order ଟୁଡେର ଆଜିର, ତାହେଲେ କରିପାରିବେ ଆଜ୍ଞା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ହିତେନ୍ଦ୍ରନାଥ ରଥ ସୁପ୍ରିମକୋର୍ଟର ଆଇନଜୀବୀ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦାମୋଦର ପ୍ରଧାନୀ ରହିଛନ୍ତି ବରିଷ୍ଠ ସେବାୟତ ଲଗାତାର ଭାବରେ ଆମ ସହିତ। ଶ୍ରୀଯୁକ୍ତ ପ୍ରଧାନୀ, ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଧାନୀ, ସେବାୟତମାନେ ପୂର୍ବରୁ କହୁଥିଲେ ଯେ ଜଗନ୍ନାଥଙ୍କର ଯାହା ଇଚ୍ଛା ସେୟା ହେବ ଏବଂ କୋର୍ଟ ଯାହା ନିଷ୍ପତ୍ତି ନେବେ, ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିଦେବୁ। କିନ୍ତୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯାହା ପୂର୍ବରୁ କହୁଥିଲେ, ଇଏ ହେଉଛି ରାଜ୍ୟ ସରକାରଙ୍କର ଷଡ଼ଯନ୍ତ୍ର, ପୂର୍ବରୁ ଏ ଦିଗରେ ଚିନ୍ତା କରିବାର ଥିଲା, ରଥଯାତ୍ରା ହେବାର ଥିଲା। ତ ବର୍ତ୍ତମାନ ସମୟରେ ସେବାୟତଙ୍କର ଷ୍ଟାଣ୍ଡ କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ? କାହିଁକିନା ଭକ୍ତମାନଙ୍କ ଭିତରେ ତ କ୍ଷୋଭ ରହିଛି ରଥଯାତ୍ରା ନ ହେବାକୁ ନେଇ। ସେମାନେ କହୁଛନ୍ତି ଯେ ପୁନର୍ବିଚାର କରାଯାଉ, ସରକାର ପୁନର୍ବିଚାର ପାଇଁ ଆବେଦନ କରନ୍ତୁ।
ଦେଖନ୍ତୁ, ଆମ ହାତରେ ଆହୁରି ଗୋଟେ ଅପସନ୍ ବାକି ରହିଯାଇଛି। ଯଦି ଆମର ସେବାୟତ ଭାଇମାନେ ଚାହୁଁଛନ୍ତି ବା ଆମର ଓଡ଼ିଶାବାସୀ ଚାହୁଁଛନ୍ତି ବା ହିନ୍ଦୁ ସମାଜ ଚାହୁଁଛି ଯେ ଆମେ ଶେଷ ଯାଏଁ ଲଢ଼େଇ ଜାରି ରଖିବା, ନ କରିବା କାହିଁକି? ତେଣୁ ରିକଲିଂ ଅଫ୍ the order ପାଇଁ ଆମର ଯେଉଁ 4 ଦିନ ବାକି ଅଛି, ସେଥିପାଇଁ ଆମର ପଦକ୍ଷେପ ନିଆଯାଉ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ମଧ୍ୟ ସେଥିରେ ସାମିଲ ହେବି। କିନ୍ତୁ କଥା ହେଉଛି, ଯାହା ସମସ୍ତେ କହୁଥିଲେ, ଯାହା ଆମର ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ଆସିବ ଆମେ ମାନିବୁ, ତାକୁ ଆମ ସେବାୟତମାନେ ଭାଇ କହୁଥିଲେ, ଆମର ପରିଚାଳନା କମିଟି କହୁଥିଲେ, ସମସ୍ତେ କହୁଛନ୍ତି। ଏବେ ଯେତେବେଳେ ଅର୍ଡ଼ର ଆସିଯାଇଛି ଏବଂ ଆମ ହାତରେ ଗୋଟିଏ ପୁଣି ଅପସନ୍ ଅଛି, ସେ ଅପସନ୍ଟାକୁ ମଧ୍ୟ ଏଡ଼ଜଷ୍ଟ କରାଯାଉ। ତାପରେ ଯେତେବେଳେ ହେବ ଗଣତାନ୍ତ୍ରିକ ବ୍ୟବସ୍ଥା, କାରଣ ମୋଗଲ ସମ୍ରାଟ ସେମାନେ ତ ହିନ୍ଦୁ ନୁହନ୍ତି, ତେଣୁ ରଥଯାତ୍ରା ବନ୍ଦ କରିଦେଲେ। ଆମର ଏଇ ଗଣ ସ୍ୱାଧୀନତା ପରଠୁ ଆମର ଗଣତନ୍ତ୍ର ଭିତରେ ଗଣତାନ୍ତ୍ରିକରେ ଆମର ଧର୍ମ ନିରପେକ୍ଷ ସରକାର ଯେତେବେଳେ ଚାହୁଁଛନ୍ତି ଏଇଟା ରୋକିବାକୁ, ଏଇଟା କୌଣସି କାହାକୁ ବାୟାସ୍ଡ ଭ୍ୟୁ ନେଲା ବୋଲି କହିବା ଠିକ୍ ହେବ ନାହିଁ।
ଆଜ୍ଞା।
କାହିଁକି ନା ସେମାନେ ତ ଆଉ ଅଣହିନ୍ଦୁ ନୁହନ୍ତି। ତେଣୁ ଆମ ସରକାର ମଧ୍ୟ ହିନ୍ଦୁ, ଆମର କେନ୍ଦ୍ର ସରକାର ମଧ୍ୟ ହିନ୍ଦୁ, ସମସ୍ତେ କାହିଁକି ରଥଯାତ୍ରାକୁ ରୋକିବ? ରୋକିବା ପାଇଁ ଯିଏ ରୋକିବ ତା ହୃଦୟ ବାଧା ଦେବ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଅଣଆୟତ୍ତ ହେଇଛି। କଲେ ଜିଲ୍ଲାପାଳ ଯିଏକି ରଥଯାତ୍ରାକୁ ମୁଖ୍ୟ କରିବା ଲୋକ, ତାଙ୍କ ଅଫିସ୍ ବର୍ତ୍ତମାନ କରୋନାରେ ଆକ୍ରାନ୍ତ, ତାଙ୍କ ଗେଟ୍ ବନ୍ଦ, ଜିଲ୍ଲାପାଳଙ୍କ ଅଫିସ୍ ଗେଟ୍ ବନ୍ଦ ହେଇଯାଇଛି, ତାଙ୍କ ରେସିଡେନ୍ସ ବନ୍ଦ ହେଇଯାଇଛି, ଅନ୍ୟ କଚେରୀକୁ ବନ୍ଦ ହେଇଯାଇଛି। ତେଣୁ ଯେତେବେଳେ ଆମର ଜୋନ୍ ଥିଲା, ଆମର ଗ୍ରୀନ୍ ଜୋନ୍ ଥିଲା, ସେତେବେଳେ ଆମେ ରଥଯାତ୍ରା ହେବ ବୋଲି, ରଥ କାମ ହେବ ବୋଲି ଆମର ଗଜପତି ମହାରାଜ ରେକମେଣ୍ଡ କରିଥିଲେ ନା ଆମର କରୋନା ଏତେ ମାତ୍ରାରେ ପୁରୀରେ ଆକ୍ରାନ୍ତ ହୋଇନାହିଁ। କିନ୍ତୁ ପୁରୀରେ ବର୍ତ୍ତମାନ ଏଭଳିଆ ଷ୍ଟେଜକୁ ଆସିଯାଇଛି, ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ୍ ଆସିଯାଉଛି କଣ୍ଟେନମେଣ୍ଟ ଜୋନ୍ରେ, ସେତେବେଳେ ଆମ ପାଖକୁ କରୋନା ଆସିନାହିଁ ବୋଲି କହିହେବ ନାହିଁ।
ଆଜ୍ଞା।
ତେଣୁ ପରିସ୍ଥିତି ଯେତେ ଅଣାୟତ୍ତ ହେବାକୁ ଯାଇଛନ୍ତି, ତେଣୁ ସରକାର ଦେଇଛନ୍ତି, ଓକିଲ ଦେଇଛନ୍ତି, ଫାଇଟ୍ କରିଛନ୍ତି ଏବଂ ସେ ନିଜେ ମାନୁଛନ୍ତି ଯେ କରୋନାର ଯେଉଁ ହେବ ଜନସମ୍ପର୍କ ହେବ, ଯେଉଁ ଜନସମାଗମ ହେବ, ତାକୁ ରୋକିବାରେ ସରକାର ସମର୍ଥ ହୋଇପାରିବେ ନାହିଁ।
ଆଜ୍ଞା।
That is the proper ground, ଯେଉଁଟାକି ମାନ୍ୟବର ମୁଖ୍ୟ ଶାସନ ସଚିବ।
ଆଜ୍ଞା, ଫିର ବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଧାନୀ ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧାକୁ ସିଧାସଳଖ ଯିବା। ବଳରାମ ଲେଙ୍କା ଆମ ପ୍ରତିନିଧି ଖୋର୍ଦ୍ଧାରୁ ଉପସ୍ଥିତ ରହୁଛନ୍ତି। ବଳରାମ, ଖୋର୍ଦ୍ଧାର ଲୋକମାନଙ୍କ ପାଖରେ, ଜଗନ୍ନାଥ ପ୍ରେମୀମାନଙ୍କ ପାଖରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି ଏ ପ୍ରସଙ୍ଗକୁ ନେଇ ଯେ ରଥଯାତ୍ରା ଏ ବର୍ଷ ହେବ ନାହିଁ, ରଥ ପ୍ରଥ ସବୁ ପ୍ରସ୍ତୁତ ରହିଛି କିନ୍ତୁ ରଥ ଗଡ଼ିବନି କରୋନାକୁ ନେଇ?
ସୁପ୍ରିୟା, ଜଗନ୍ନାଥଙ୍କର କଥା ଯେତେବେଳେ ପଡ଼େ ତ ଯେମିତି ଆପଣ କହୁଥିଲେ ରଥଯାତ୍ରା ବନ୍ଦର ଯେଉଁ କଥା ଯାହା ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି ଏବଂ ୟାକୁ ନେଇକରି କ'ଣ ପ୍ରତିକ୍ରିୟା? ଜଗନ୍ନାଥଙ୍କ ସହିତ ପୁରୀ ସହିତ ଖୋର୍ଦ୍ଧାର ଅଙ୍ଗାଅଙ୍ଗୀ ଭାବେ ସମ୍ପର୍କ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ବହୁ ସମ୍ପତ୍ତି ଏଇ ଖୋର୍ଦ୍ଧା ମାଟିରେ ରହିଛି। ତେଣୁ ଏଠି ମଧ୍ୟ ଜଗନ୍ନାଥ ପ୍ରେମୀ ଆମ ସହିତ ଅଛନ୍ତି, ଯେଉଁମାନେ ଏଇ ଖବର ପାଇବା ପରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି। କ'ଣ କହିବେ, ଯେଉଁ ସୁପ୍ରିମକୋର୍ଟର ଯେଉଁ ଆଦେଶ ଆସିଛି ଯେ ଜଗନ୍ନାଥଙ୍କର ରଥଯାତ୍ରା ଏ ବର୍ଷ ହେବ ନାହିଁ, ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଏ ଜଗନ୍ନାଥ ସଂସ୍କୃତି ପରମ୍ପରା ରଥଯାତ୍ରା ଏ ଆଜିର ନୁହେଁ, ଏ ହଜାର ହଜାର ବର୍ଷ ଧରିକି ରହିଛି। ଏ ଓଡ଼ିଆମାନଙ୍କର ଏକ ଭାବାବେଗ ଯେଉଁଠିକି ଆଜି ଆଘାତ ଲାଗୁଛି। ଆମେ ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିସିସନ୍ ଉପରେ କିଛି କହିପାରିବାନି। ତେବେ ମୁଁ କହିବି ଯେ ବୋଧେ ଆମେ ସୁପ୍ରିମକୋର୍ଟ କେଉଁଠି କନଭିନ୍ସ କରିପାରିଲେନି ଯେ ଯଦି ୟା ଭିତରେ ରଥଯାତ୍ରା ହେବ କିଛି ଅସୁବିଧା ନାହିଁ। ଯେମିତି ଆମେ ଚନ୍ଦନ ଯାତ୍ରା କଲେ କଟକଣା ଭିତରେ, ସ୍ନାନ ପୂର୍ଣ୍ଣିମା କଲେ କଟକଣା ଭିତରେ, ଆମ ଲୋକ ବସରେ ଯାଉଛନ୍ତି କଟକଣା ଭିତରେ, ବଜାର କଟକଣା ଭିତରେ ଚାଲିଛି, ସବୁ କଥା କଟକଣା ଭିତରେ ଚାଲିବା ଭିତରେ ଇଏ ପ୍ରଭୁଙ୍କର କାର୍ଯ୍ୟଟା ମଧ୍ୟ ଆମେ କଟକଣା ଭିତରେ କରିପାରିଥାନ୍ତେ। ମୁଁ ବୋଧେ ଏହା ଆଶା କରୁଛି। ଆମେ କେଉଁଠି କେଉଁଠି ଠିକ୍ ଭାବରେ ମାନ୍ୟବର ଅଦାଲତକୁ, ସୁପ୍ରିମକୋର୍ଟକୁ ଠିକ୍ ଆମର ଭାବାବେଗଟାକୁ ପରିପ୍ରକାଶ କରିପାରିଲାନି, ଯେଉଁଠିକି ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଏହା ତ ଜଗନ୍ନାଥଙ୍କ ଇଚ୍ଛା, ଆଜି ଏହା ହେଇଛି, କାଲି ଯଦି ପ୍ରଭୁ ଚାହିଁବେ 2 ମିନିଟ୍ରେ ମଧ୍ୟ ଏଇ କଥାଟା ବି ପରିବର୍ତ୍ତନ ହେଇଯାଇପାରେ।
ସୁପ୍ରିମକୋର୍ଟଙ୍କ ଅର୍ଡର, ଆପଣ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆପଣ କ'ଣ କହିବେ? ବର୍ତ୍ତମାନ ରାଜ୍ୟ ସରକାର କ'ଣ କରିବା ଦରକାର ଏଇ ସ୍ଥିତିରେ? ଆପଣ କ'ଣ କହିବେ ଆପଣଙ୍କୁ ନେଇକରି?
ଦେଖନ୍ତୁ, ସୁପ୍ରିମକୋର୍ଟର ଯେତେବେଳେ ହିୟରିଂ ଚାଲିଥିଲା, ଲାଇଭ୍ ଇଏ ଚାଲିଥିଲା, ସେଥିରୁ ଆମେ ଦେଖିଲୁ ଯେ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଯିଏ ଆଇନଜୀବୀ ଥିଲେ ସିଏ ମଧ୍ୟ ସେଠି ନ ହେଉ ବୋଲି ଆଉ ଗୋଟେ ସବମିସନ୍ କଲେ, ଯାହା ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କ ପାଇଁକି ଗୋଟେ ଦୁଃଖର କଥା। କାହିଁକିନା ରଥ ହେଇସାରିଛି, ରଥ ନିର୍ମାଣ ସରିଛି, ପ୍ରତିଷ୍ଠା ପାଇଁ ଡକା ସରିଛି, କାଲି ପ୍ରଭୁଙ୍କର ଅଣସର ପରେ ଖଳି ବିଜେ ହେଇସାରିଲାଣି, ପ୍ରଭୁ ଖଳି ଲାଗି ହେଇସାରିଲେଣି, ଖଳି ଲାଗି ଏକାଦଶୀରେ କାଲି। ତା ପରବର୍ତ୍ତୀ ପର୍ଯ୍ୟାୟର ଯାହା ଯାହା ରିଚୁଆଲ୍ସ ଗୁଡ଼ିକ ନ କରିବା ପାଇଁ ଏଭଳି ସବମିସନ୍ କରିବା, ମୁଁ ଭାବୁଛି ଆମ ପାଇଁ ନିହାତି ଓଡ଼ିଆମାନଙ୍କ ପାଇଁ ଏ ଦୁର୍ଭାଗ୍ୟଜନକ। ଏବଂ ଆଇନଗତ ଭାବରେ ଆହୁରି ମଧ୍ୟ ସମୟ ଅଛି। ଓଡ଼ିଶା ସରକାର କିମ୍ବା ସେବାୟତମାନେ ଯଦି ଚାହିଁବେ ଇଣ୍ଟରଭେନର ହେଇ ପୁଣି ସେମାନେ ତାଙ୍କ ରିଭ୍ୟୁ ପିଟିସନ୍ ଫାଇଲ୍ କରି ରିଚୁଆଲ୍ସ ମଧ୍ୟ, ମାନେ ଯେତେବେଳେ ସୁପ୍ରିମକୋର୍ଟର ଯେତେବେଳେ କେନ୍ଦ୍ର ସରକାରଙ୍କର ଆଇନ ଯେତେବେଳେ ଅନୁରୋଧ କଲେ ଯେ ରିଚୁଆଲ୍ସ ପାଇଁକି ମଧ୍ୟ ଆଲାଉ କରନ୍ତୁ, ତା ମଧ୍ୟ ଆଲାଉ ହେଲା ନାହିଁ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କେଉଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ରଥ ନିର୍ମାଣ ସରିଛି, ସେ ରଥ ହେବ କ'ଣ? ପ୍ରତିଷ୍ଠା ହେବାକୁ ବସି ସେ ରଥ ହେବ କ'ଣ? ଠାକୁର ଅଣସରରୁ ଯାଇସାରିଛନ୍ତି, ସେ ପୁଣି ଯିବେ ନାହିଁ ଇଏକୁ, ସେ ପରିସ୍ଥିତି କ'ଣ ହେବ? ତ କେବଳ ଖାଲି ଆଇନଗତ ଦିଗ ଦେଖିଲେ ହେବ ନାହିଁ, ଆଇନଗତ ସହିତ ଏବଂ ଯେଉଁ ନୀତିକ୍ରାନ୍ତି ମନ୍ଦିରର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ମାନେ ତ୍ରିଶଙ୍କୁ ଅବସ୍ଥାରେ ସବୁ ଜିନିଷ ରହିଗଲା, ନା ଆଗକୁ ବଢ଼ିପାରିବ ନା ରହିପାରିବ। ଏଇଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ନେବା ଦରକାର ଯେ ଯେଉଁ ଆମେ କହୁଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ସେବକଙ୍କୁ ନେଇ ଏବଂ ପୋଲିସକୁ ନେଇ କରିବା ପାଇଁ, ସେଭଳି ଭାବରେ ସମସ୍ତେ ଆଶା କରିଥିଲେ। ଏବଂ କାହିଁକି ସେ ଯେଉଁ ବନ୍ଧୁ ଜଣକ ଗଲେ, ସେ କେଉଁ ମାନସିକତାରେ ଗଲେ, ତାଙ୍କ ପଛରେ କିଏ ଅଛି, କେଉଁ ମାନସିକତା ନେଇକି ସେ ଯାଇଛନ୍ତି ହାଇକୋର୍ଟର ଅର୍ଡ଼ର ଏଗନେଷ୍ଟରେ ସୁପ୍ରିମକୋର୍ଟ ଗଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାନେ ସକ୍ସେସ୍ ହେଇଛନ୍ତି ବୋଲି ସେ ନିଜକୁ ଭାବୁଥିବେ। କିନ୍ତୁ ପ୍ରଭୁଙ୍କର ଯଦି ଇଚ୍ଛା ଥିବ, ମୁଁ ଭାବୁଛି ଯାହା କହିଲେ ଦୟାନିଧି ଭାଇ, ଆଉ ନିଶ୍ଚିତ ଭାବରେ ଏହା କ'ଣ ନା କ'ଣ ଗୋଟେ ବାଟ ବାହାରିକି ହେଇପାରିବ ଏବଂ ଅନ୍ୟମାନେ ତା ଦେହରେ ଇଣ୍ଟରଭେନ୍ କରି କରିବା ଦରକାର।
କ'ଣ କହିବେ ଆପଣ? ଚୁମ୍ବକରେ ମୁଁ ଜାଣିବାକୁ ଚାହିଁବି, କ'ଣ କହିବେ ଆପଣ?
ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଜଗନ୍ନାଥଙ୍କର ଏଇ ଯେଉଁ ବିଶ୍ୱ ଦରବାରରେ ତାଙ୍କର ଯେଉଁ ଲୋକଙ୍କର ସହିତ ଏ ଲୋକଙ୍କ ଠାକୁରଙ୍କର ଯେଉଁ କରିଛନ୍ତି, ଆମେ ସେ ଡିସିସନ୍ ଉପରେ ବନ୍ଦ କରିଛନ୍ତି, ସେ ଡିସିସନ୍ ଉପରେ ଆମର କିଛି କହିବାର ନାହିଁ। ତଥାପି କିନ୍ତୁ ମୁଁ କହିବାକୁ ଚାହେଁ, ଏ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଯେଉଁ କୁଠାରଘାତ ହେଇଛି, ଜଗନ୍ନାଥଙ୍କର ରଥ ଚଳାକୁ ଯେଉଁଭଳି ଭାବରେ ବନ୍ଦ କରାଯାଇଛି, ଏ ସରକାରଙ୍କର ଏକ ଅଭିସନ୍ଧିମୂଳକ। ଏବଂ ତେଣୁ କରିକି ବର୍ତ୍ତମାନ ଯଦି ଆମର ଜଗନ୍ନାଥଙ୍କ ପ୍ରେମୀ ଏବଂ ଜଗନ୍ନାଥଙ୍କର ସେବାୟତମାନେ ଯଦି ଗୋଟେ ଲିଭ୍ ପିଟିସନ୍ ଦେଇ, ରିଭ୍ୟୁ ପିଟିସନ୍ ଦେଇ ଯଦି ତାହାକୁ ପୁନର୍ଜୀବିତ କରି କୋର୍ଟଙ୍କୁ ଠିକ୍ ଭାବରେ ନିର୍ଣ୍ଣୟ କରି କନଭିନ୍ସ କରିପାରିବେ, ତାହେଲେ ଜଗନ୍ନାଥଙ୍କ ଆଶୀର୍ବାଦରେ ରଥ ଚଳା ମଧ୍ୟ ହୋଇପାରିବ।
ଆପଣ କ'ଣ ରଖିବେ ପ୍ରତିକ୍ରିୟା କୁହନ୍ତୁ।
ଦେଖନ୍ତୁ, ଆମେ ସୁପ୍ରିମକୋର୍ଟର ରାୟକୁ ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, କିନ୍ତୁ ଏବେ ବହୁତ ଦୁଃଖ ଲାଗୁଛି ଆମ ଜୀବଦଶା ଭିତରେ ରଥଯାତ୍ରା ହେଇପାରିବ ନାହିଁ। ଏଥିରେ ସରକାରଙ୍କ, ରାଜ୍ୟ ସରକାରଙ୍କର ଅପାରଗତା ପୁରା ସ୍ପଷ୍ଟ ବାରି ହେଉଛି। ଠିକ୍ ଅଛି,
ସରକାର ତ ରଥ ତିଆରି କଲେ, ସବୁ କଥା କରିଥିଲେ, କିନ୍ତୁ ସୁପ୍ରିମକୋର୍ଟର
ଦେଖନ୍ତୁ, ଏଇଟା ଗୋଟେ ପ୍ରାୟୋଜିତ ଡ୍ରାମା। ସରକାର ଜାଣିଶୁଣି ଆଗରୁ ଡ୍ରାମା କରିକି ଏଇଭଳିଆ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି।
ବର୍ତ୍ତମାନ ସମୟ ଅଛି, ସେ ଚାହିଁଲେ ବର୍ତ୍ତମାନ ଆଉ ଥରେ ରିଭ୍ୟୁ ପିଟିସନ୍ କରିକି ବର୍ତ୍ତମାନ ରଥଯାତ୍ରା ପାଇଁ ଇଏ କରି ପାରିବେ।
କରୋନା ସମୟରେ
କିନ୍ତୁ କରୋନା ସମୟରେ ଯେତେ ପ୍ରକାର କଟକଣା ଅଛି, ତା ଭିତରେ ରଥଯାତ୍ରା ବା ଆପଣ ସେବାୟତ ଦ୍ୱାରା ହେଇପାରିଥାନ୍ତା କିମ୍ବା ପୋଲିସ ଦ୍ୱାରା ହେଇପାରିଥାନ୍ତା, କିନ୍ତୁ ସରକାର ନିଜେ ଚାହୁଁନାହାନ୍ତି ଏ ରଥଯାତ୍ରା ହଉ ବୋଲି। କିନ୍ତୁ ବର୍ତ୍ତମାନ ସମୟ ଅଛି, ଏହାର ସବୁ ମାନେ ଆପଣଙ୍କର ବୁଦ୍ଧିଜୀବୀଙ୍କୁ ନେଇ, ଆପଣଙ୍କର ଶଙ୍କରାଚାର୍ଯ୍ୟଙ୍କୁ ନେଇ ଏହାର କ'ଣ କରାଯାଇପାରିବ, କିପରି ଠାକୁର ନୀତିକାନ୍ତି ହେଇପାରିବ, ପରମ୍ପରା ବନ୍ଦ ହେବନି, ତାର ଗୋଟେ ବାଟ କରନ୍ତୁ।
କିପରି ଠାକୁରଙ୍କ ନୀତିକାନ୍ତି ହୋଇପାରିବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଖୋର୍ଦ୍ଧାବାସୀ କହୁଛନ୍ତି।
କ'ଣ କହିବେ? ଆପଣ ମଧ୍ୟ ମଠ ମନ୍ଦିରର ଜଣେ ଦାୟିତ୍ୱରେ ଅଛନ୍ତି, କ'ଣ କହିବେ?
ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ମୋ ପ୍ରତିନିଧି ଆମକୁ ଅଧିକ ସୂଚନା।